24ତମ କୁଣ୍ଡାପିଠା କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ। ଘଟଗାଁ ବ୍ଲକ ବର୍ଜାମପୋଷି ପଞ୍ଚାୟତ କୁଣ୍ଡାପିଠାଠାରେ କେସିଏଲ୍ କ୍ରିକେଟ ଟୁର୍ନାମେଣ୍ଟ ଶୁଭାରମ୍ଭ ହୋଇଛି। 24ତମ ଏହି କୁଣ୍ଡାପିଠା କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଛି। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆଠଟି ବଛା ବଛା କ୍ରିକେଟ ଟିମ୍ ଭାଗ ନେଉଛନ୍ତି। ଏହି ଟୁର୍ନାମେଣ୍ଟକୁ ଆଜି ମୁଖ୍ୟ ଅତିଥି ଭାବେ ଘଟଗାଁ ପୁଲିସ ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର ଉଦ୍ଘାଟନ କରିଛନ୍ତି। ଏଥିରେ ସମ୍ମାନିତ ଅତିଥି ଭାବେ ଘଟଗାଁ ଆର୍ଏସ୍ଏସ୍ର ଖଣ୍ଡ ସଂଘ ଚାଳକ ଦୁର୍ଯ୍ୟୋଧନ ମହାନ୍ତ, ବରିଷ୍ଠ ଖେଳାଳି ଗଗନ ବିହାରୀ ମହାନ୍ତ, ଅବସରପ୍ରାପ୍ତ ଖେଳ ଶିକ୍ଷକ ବିଜୟ କୁମାର ପଲେଇ ପ୍ରମୁଖ ମଞ୍ଚାସୀନ ଥିଲେ। ଆଜି ଚାରିଟି ଦଳ ଭାଗ ନେଇଥିଲେ। କ୍ଲବର ବରିଷ୍ଠ ସଦସ୍ୟ ରତନ ପଲେଇ, ବେଦବନ୍ଧୁ ମହାନ୍ତ, ରଞ୍ଜିତ ପଲେଇ, ଦୀପକ ମହାନ୍ତ, ଦୀପକ ପଇଦା, ସିପୁ ମହାନ୍ତ, ସାଗର ମହାନ୍ତ, ସୁଧାଂଶୁ ପଲେଇ, ଶଙ୍ଖାଳି ପଇଦା, ରଜତ ପଇଦା, ଜଗବନ୍ଧୁ ନାୟକ, ବାପି ମହାରଣା, ସୁରେନ୍ଦ୍ର ନାୟକ, ଜିତେନ୍ଦ୍ର ନାୟକ, ଯଯାତି ମହାନ୍ତ, ଆଲୋକ ପଲେଇ, ଅଶୋକ ପଲେଇ, ଅକ୍ଷୟ ପଲେଇ, କାହ୍ନା ମହାନ୍ତ, ବିଜୁ ପଲେଇ, ଅଶୋକ ନାୟକ, କାଳିଆ ମହାନ୍ତ, ଜିତୁ ନାୟକ ସମେତ 60ରୁ ଉର୍ଦ୍ଧ୍ୱ ଯୁବକ ଏଥିରେ ସହଯୋଗ କରୁଛନ୍ତି। ଆସନ୍ତା 28 ଡିସେମ୍ବର 2025ରେ ଫାଇନାଲ ଖେଳର ପୁରସ୍କାର ବଣ୍ଟନ କରାଯିବ ବୋଲି ଆୟୋଜକ ସୂତ୍ରରୁ ଜଣାପଡ଼ିଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।